ବାଲିଗୁଡ଼ା ଉପଖଣ୍ଡ ମେଡିକାଲରେ ରକ୍ତ ବିକ୍ରି ଅଭିଯୋଗ। ଗରିବ ରୋଗୀଙ୍କଠାରୁ ଟଙ୍କା ନେଇ ରକ୍ତ ଦେଉଛନ୍ତି ମେଡିକାଲ କର୍ମଚାରୀ। ଏହି ମେଡିକାଲ ଉପରେ ବାଲିଗୁଡ଼ା ଉପଖଣ୍ଡର 9ଟି ବ୍ଲକ ସମେତ ପଡ଼ୋଶୀ ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ରୋଗୀ ନିର୍ଭର କରନ୍ତି। ଦୂର ଦୂରାନ୍ତରରୁ ଆସୁଥିବା ରୋଗୀ ଏଠାକୁ ଆସି ହଇରାଣ ହେଉଛନ୍ତି। କିନ୍ତୁ ବ୍ଲଡ ବ୍ୟାଙ୍କର ଅଧିକାରୀ ଚିତ୍ତରଞ୍ଜନ ନାୟକ ଲୋକଙ୍କଠାରୁ ପଇସା ନେଇ ରକ୍ତ ଦେଉଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
କିଛି ଚାଟୁକାର ଏଇ ମେଡିକାଲରେ ସର୍ଭିସ କରୁଛନ୍ତି। ସେଇ ଚାଟୁକାର ମାନେ ବ୍ଲଡକୁ ପଇସାରେ କାରବାରରେ ଲିପ୍ତ ରହୁଛନ୍ତି। ଆମର ଅଭିଯୋଗ ହେଉଛି ଆଉ ଜନସାଧାରଣଙ୍କର ବି ଅଭିଯୋଗ ଯେ ଆମେ ଯେଉଁ ପରିଶ୍ରମ କରିକି ପିଲାଙ୍କୁ ଯୋଗାଉଛୁ, ଏଇଠି ବ୍ଲଡର ସ୍ୱେଚ୍ଛାକୃତ ରକ୍ତଦାନ କରୁଛୁ, ୟାକୁ ନେଇକି ଯେଉଁ ପଇସାର କାରବାର ହେଉଛି, ବହୁତ ଦୁଃଖିତ ଆମେ।
ଯାଇଥିଲି ଆଜ୍ଞା ବ୍ଲଡ଼ ଆଣିବା ପାଇଁ। ଡକ୍ଟର ସାର୍ କହିଲେ ଆଉ ମୁଁ ଗଲି ଆଣିବା ପାଇଁ। ତାପରେ ସାର୍ କହିଲେ ମୋତେ ଏମିତି ଆଖି ଏମିତି କରି ଦେଖିଲେ, ତାପରେ ତୁ ବ୍ଲଡ଼ ଦେଇପାରିବୁ ନାହିଁ ବୋଲି କହିଲେ। ତାପରେ କହିଲେ କି ମୋତେ କ'ଣ କିଛି ଦରକାର ହବ, କିଛି ମୋତେ ଦରକାର ତାହେଲେ ବ୍ଲଡ଼ ଦେବି ବୋଲି କହିଲେ।
ନା, ପଇସା ମାଗିଲେ, 1000 ଟଙ୍କା ଛାଡ଼ୁ ନଥିଲା, ମୁଁ 500 ଟଙ୍କା ଦେଇଛି।
କାହାକୁ ଦେଇଛ? କାହାକୁ ଦେଇଛ?
ଏ ଆଜ୍ଞାକୁ, LT ଆଜ୍ଞାକୁ।
କାହାକୁ ଦେଇଛ ବ୍ଲଡ ବ୍ୟାଙ୍କ?
ଚିତ୍ତ ନା ଚିତ୍ତ ଭାଇ ଆଜ୍ଞାକୁ।
ମୁଁ ଆଜି ଚାକିରି ଛାଡ଼ିଦେବି ବର୍ତ୍ତମାନ। ମୁଁ 10 ମିନିଟ୍ ଭିତରେ, ଆପଣ ଦେଖନ୍ତୁ, ମୁଁ 10 ମିନିଟ୍ ଭିତରେ ଚାକିରି ଛାଡ଼ିଦେବି। କିଏ ବ୍ଲଡ଼ ବ୍ୟାଙ୍କ ମ୍ୟାନେଜମେଣ୍ଟ କରିବ, କ'ଣ କରିବ, ମୁଁ ତାପରେ ଦେଖିବି। ଆରେ, ପଇସା କଥା କ'ଣ କହୁଛ? ହଁ, 1000 ଟଙ୍କା, 500 ଟଙ୍କା କିଏ କ'ଣ ଦେଇଦେଲେ, କ'ଣ ଇଏ କଲେ, କିଏ କାହାକୁ ଖାଇବାକୁ ଦେଇଦେଲେ କ'ଣ, ଏ ଜିନିଷଟା ବଡ଼ କଥା ନାହିଁ। ଯଦି ଜଣେ ସ୍ନେହ ସମ୍ପର୍କ ଭିତରେ ଅଛି, ଆରେ ଜଣକୁ ବତେଇକି କରିକିରି କରିବାଟା ଏଇଟା ବଡ଼ କଥା ନାହିଁ।